ଫ୍ରେଣ୍ଡସ୍, ଏବେ ଟାଇମ୍ 4:30 ହେଇଛି। ଆଉ ଅନେଷ୍ଟଲି କହୁଛି ଫ୍ରେଣ୍ଡ, ମୋତେ ଏଇ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ଟୋଟାଲି ଇଣ୍ଟରେଷ୍ଟ ନଥିଲା, କାହିଁକିନା ମୁଁ ଏବେ ହିଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ବଟ୍ ନ୍ୟୁଜ୍ଟା କିଛି ଏମିତି ଥିଲା, ମୋତେ ବାଧ୍ୟ ହେବାକୁ ପଡ଼ିଲା କି ଭିଡ଼ିଓଟା ଗୋଟେ ଅପଲୋଡ଼ କରିବା ପାଇଁ। ତ ଯେତେବେଳେ ମୁଁ ଆଜି ୟୁଟ୍ୟୁବ୍ ଖୋଲୁଥିଲି, ତ OTV ନ୍ୟୁଜ୍ରେ ଏଇ ନ୍ୟୁଜ୍ଟା ଆକ୍ଚୁଆଲି ଆସିଛି। ତ ମୁଁ ନ୍ୟୁଜ୍ଟା କହିଦେଉଛି। ତ ଜଣେ ହଜବେଣ୍ଡ ଆଉ ୱାଇଫ୍, ତାଙ୍କ ଭିତରେ ଝଗଡ଼ା ହେଇଛି, ଯାହାଫଳରେ କି ସ୍ତ୍ରୀ ଜଣକ ତାଙ୍କ ବାପ ଘରକୁ ପଳେଇଛନ୍ତି। ଆଉ ଏଇ ଘଟଣାଟା ହେଉଛି ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶର କେଉଁ ଜାଗା ଗୋଟେ ମୋର ମନେ ନାହିଁ, ବଟ୍ ଆନ୍ଧ୍ରପ୍ରଦେଶ ବୋଲି ଜାଣିଛି। ତ ସିଏ ତ ତାଙ୍କ ବାପ ଘରକୁ ଯାଇଛନ୍ତି, ଯେହେତୁ ସେ ତାଙ୍କ ସ୍ୱାମୀ ଉପରେ ରାଗିଛନ୍ତି, ସେଥିପାଇଁ ତାଙ୍କ ପିଲାକୁ, ବିଶ୍ୱାସ କରିବେନି ଆପଣ, ମାନେ ମୁହଁକୁ ମାରିକି ଫଟେଇ ଦେଇଛନ୍ତି ଆଉ ରକ୍ତ ବି ବାହାରୁଛି। ଆଉ ଗୋଡ଼କୁ ବି ସେ ପିଲାର ମାନେ ଜାବୁଡ଼ି ଧରିଛନ୍ତି, ଗୋଡ଼କୁ ବି ମାରିଛନ୍ତି। ଆପଣମାନେ ଭାବନ୍ତୁ, ଗୋଟେ ଛୋଟ ପିଲାକୁ ଯଦି ତାକୁ ଯଦି ମାରୁଛନ୍ତି, ତାଙ୍କ ବୋନ୍ ଡେନ୍ସିଟି ଏତେ ବି ଷ୍ଟ୍ରଙ୍ଗ ହେଇନି। ଆପଣ ଏମିତି ଯଦି ଗୋଟେ ଆସ୍ତେକିନା ପାହାର ବି ପକାଇବେ, ତାଙ୍କ ମାନେ ହାଡ଼ ଉପରେ ମାନେ ଇଫେକ୍ଟ ବି ପଡ଼ିବ। ବଟ୍ ସିଏ ଏମିତି କେମିତି କରିପାରୁଛନ୍ତି, ମୁଁ ଜାଣିପାରୁନାହିଁ। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ, ମାନେ ସେ ସ୍ତ୍ରୀ ଲୋକ ସହିତ କ'ଣ କରିବା ଦରକାର ଆଉ କ'ଣ କରିବା ଦରକାର ନୁହଁ। ତ ମୋତେ ତ ଯେତେବେଳେ ନ୍ୟୁଜ୍ଟା ଦେଖିଲି, ପୁରା ସକ୍ ଲାଗିଲା, କାହିଁକିନା ଆମେ ସାଧାରଣତଃ ଗୋଟେ ମା, ଆମ ପିଲାମାନେ ଯଦି ପଡ଼ି ଯାଉଛନ୍ତି, ଆମ ଦେହରୁ ରକ୍ତ ଶୁଖି ଯାଉଛି, ତ ସିଏ କେମିତି ଗୋଟେ ମା ହେଇଥିବେ ମୁଁ ବୁଝିପାରୁନାହିଁ। I think, ମୋତେ ଲାଗୁଛି ସେ ପିଲା ତାଙ୍କର ନିଜର ହେଇନଥିବ, କାହିଁକିନା ଯଦି ଜଣେ ସେ ମା ହେଇଥାନ୍ତେ, ଏମିତି ସେ କଦାପି କରିପାରିନଥାନ୍ତେ ନିଜ ପିଲା ସହିତ। ସାମାନ୍ୟ ଜଣେ ସ୍ୱାମୀଠାରୁ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ନିଜ ପିଲାକୁ ମାରୁଛନ୍ତି, ପୁଣି ମାରୁଛନ୍ତି, ରକ୍ତ ମାନେ ମୁହଁ ଫଟେଇ ରକ୍ତ ବି ବାହାର କରିଦେଉଛନ୍ତି। ଆପଣ ଭାବନ୍ତୁ, ସେ ମା ଜଣକ ମାନେ ମା ଜାତି ପାଇଁ କଳଙ୍କ। ଏଇ ଯେଉଁ ଭିଡ଼ିଓଟା ହେଇଛି, ତ ଏଇଟା ତାଙ୍କ ସ୍ୱାମୀ ନିଜେ ହିଁ ମାନେ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି। କାରଣ ମୋତେ ଲାଗୁଛି ଯାହା ତାଙ୍କ ସ୍ୱାମୀ ଚାହୁଁଛନ୍ତି କି ତାଙ୍କ ସ୍ତ୍ରୀ କଠୋରରୁ କଠୋର ଦଣ୍ଡ ପାଆନ୍ତୁ, ଯେହେତୁ ତାଙ୍କ ନିଜ ସନ୍ତାନକୁ ସେ ମାରିଛନ୍ତି। ତ ଭାବୁଛି ସେଇଥିପାଇଁ ସେ ଅପଲୋଡ଼ କରିଥିବେ ମାନେ ଭିଡ଼ିଓ ସୋସିଆଲ ମିଡ଼ିଆରେ। ଯାହା ବି ହଉ, ତ ସେମିତି ସ୍ତ୍ରୀ ଲୋକ ସହିତ ଆପଣଙ୍କ ମତରେ କ'ଣ କରିବା ଦରକାର? କାହିଁକିନା ଅଲରେଡ଼ି ଆନ୍ଧ୍ର ପୋଲିସ ସେ ମହିଳା ଜଣକୁ ଗିରଫ ବି କରିସାରିଛନ୍ତି। ବଟ୍ ଆପଣଙ୍କ ମତରେ ତାଙ୍କୁ କ'ଣ କରିବା ଦରକାର, ମୋତେ ପ୍ଲିଜ୍ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏତିକି କହିବା ପାଇଁ ଭିଡ଼ିଓଟା ବନେଇଥିଲି। ଆଉ ଭିଡ଼ିଓଟା ବହୁତ ସର୍ଟ, ବହୁତ ଇନଫର୍ମେଟିଭ୍। ଆପଣ ମୋତେ ପ୍ଲିଜ୍ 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 କମେଣ୍ଟରେ ଟିକେ ଜଣାନ୍ତୁ, ସେ ନାରୀ ସହିତ ଆମେ କ'ଣ କରିବା ଦରକାର।